ଘଟଗାଁ ବ୍ଲକ ସମ୍ମୁଖରେ ବିଜେପିର ବିକ୍ଷୋଭ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଣ୍ଟନରେ ଘୋଟାଲା ଓ ପ୍ରକୃତ ହିତାଧିକାରୀ ଚୟନ ଅନିୟମିତତା ଅଭିଯୋଗ କରି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପୃଥ୍ୱୀରାଜ କୁଁୱରଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଯୋଗଦେଇ ସ୍ଥାନୀୟ ହାଟ ପଡ଼ିଆରୁ ରାଲିରେ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିବା ପରେ ଘଟଗାଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଘଟଗାଁ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ଢେଙ୍କିକୋଟ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଅଖିଳ କୁମାର ପାତ୍ର ସମେତ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। Bureau report, KD News Odia.
ମସିହା ସୁଦ୍ଧା କୌଣସି ଚାଳ ଛପର ଘର କୌଣସି ଗାଁରେ ଆମେମାନେ କେହି ଦେଖିବା ନାହିଁ। ଚାଳ ଛପର ଘର ରହିବ। ଆପଣ ଚାହିଁଲେ ଦୁର୍ନୀତି ବନ୍ଦ ହେବ। ଏଇ ଘଟଗାଁ ବ୍ଲକରେ ମଧ୍ୟ ସବୁଠୁ ଯଦି ଦୁର୍ନୀତିଗ୍ରସ୍ତ ଓଡ଼ିଶାରେ ବ୍ଲକ କୋଉଠିକୁ କୁହାଯିବ, ସେଇଟା।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।